Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଘରକୁ ଗେଷ୍ଟ ଆସୁଛନ୍ତି, ତ ମୁଁ ରୋଷେଇ ସାରିଲା ପରେ ମାର୍କେଟ ହେଲେ ମଧ୍ୟ ଯିବାର ଅଛି। ଗୁରୁବାର ପାଇଁ କିଛି ସାମାନ ନେଇକି ଆସିବି ଆଉ ଗେଷ୍ଟ ଆସିବେ ମଧ୍ୟ। ମୋର ଏବେ ଅଲରେଡ଼ି ଅଧା ରେଡ଼ି ହେଇସାରିଲାଣି ମୋର ରୋଷେଇ, ଆଉ କିଛି ବନେଇବି ମଧ୍ୟ। ଆଉ ମାର୍କେଟ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ସବୁ ନେଇକି ଆସିଛି ମଧ୍ୟ। ଆଉ ଆପଣମାନେ ଯଦି ମୋର ନୂଆ ଫ୍ରେଣ୍ଡସ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ପୁରୁଣା ଫ୍ରେଣ୍ଡସ୍ମାନଙ୍କୁ ଜଣାଉଛି, ସେମାନେ ଅଧିକରୁ ଅଧିକ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ରୋଷେଇ ବନେଇବି, ଖୁର୍ମା ବନେଇବି। ଖୁର୍ମା ପାଇଁ ମୁଁ ପେଷ୍ଟ ବନେଇବି, ଅଦା ରସୁଣ ପେଷ୍ଟ ଅଲରେଡ଼ି ବନେଇ ସାରିଲିଣି। ଆଉ କଟିକି ପୋଟଳ, ପନିର, ଗାଜର, ଆଳୁ ଅଳ୍ପ ଦେଇକି ତାକୁ ଖୁର୍ମା ବନେଇବି। ମଟର ନାହିଁ ତ ମୁଁ ଏତିକି ଖଣ୍ଡେ ବନେଇବି। ହଉ, ଚାଲନ୍ତୁ ବନେଇବା।
ଏଠି ଦେଖନ୍ତୁ, ଭାତ, ଡାଲି ଆଉ ଏଠି ଟମାଟୋ ଖଟା ବସିଛି। ଏବେ ମୁଁ କୋବି ଚିଲି ମଧ୍ୟ ବନେଇବି ଆଉ ପାମ୍ପଡ଼ ଫ୍ରାଏ କରିବି ଆଉ ଆପଣମାନଙ୍କୁ ଖୁର୍ମାର ରେସିପିଟା ମଧ୍ୟ ଦେଖେଇବି ଆପଣମାନଙ୍କୁ। ମୁଁ ମସଲା ବାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏ ଯେଉଁ ଉପର ସାଇଡ଼୍ଟା ମୁଁ ଦେଖାଉଛି, ମୋର ସେଠି ଏ ଯେଉଁ ଫ୍ୟାନ୍ ଲାଗିଥିଲା ତ ଖରାପ ହୋଇଯାଇଛି, ତାକୁ ବାହାର କରାହେଇଯାଇଛି। ଦେଖନ୍ତୁ, ମୋର ଏବେ ଟମାଟୋ ଖଟା ମୁଁ ରେଡ଼ି ହେଇସାରିଲାଣି। ସେଥିରେ ନଡ଼ିଆ କୋରା ଆଡ଼୍ କରିକି ବନେଇବି। ତ ମୁଁ ଏବେ ନଡ଼ିଆ କୋରାକୁ ଆଡ଼୍ କରିଦେଲି। ପୁଣି ଆକୁ ଏବେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। କସ୍ତୁରୀ ମେଥି ଆଡ଼୍ କରିଛି। ତ ମୁଁ ଏବେ ପୁଣି ଆକୁ କିଛି ସମୟ ପାଇଁ ଫୁଟିବାକୁ ବସେଇଦେବି। ତାପରେ ମୁଁ ଚିଲି ବନେଇବି ଆଉ ଖୁର୍ମା ମଧ୍ୟ ବନେଇବି ଆଉ ପାମ୍ପଡ଼ ଫ୍ରାଏ କରିବି। ବାସନ ଗୁଡ଼ା ମଧ୍ୟ ଜମା ଅଛି, ତାକୁ ମଧ୍ୟ ମୋତେ ସଫା କରିବାକୁ ପଡ଼ିବ ଏବେ। ତ ଦେଖନ୍ତୁ, ମୁଁ କଟି ପୋଟଳକୁ ଏଇ ଟାଇପ୍ର କାଟି ନେବି। ତାପରେ କିଛି ସମୟ ଲୁଣ ହଳଦୀ ଦେଇ ତାକୁ ମ୍ୟାରିନେଟ୍ କରି ରଖିଦେବି। ତାପରେ ମୁଁ ତାକୁ ସୋଲ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି। ଆପଣ ଯଦି ଚାହିଁବେ ଡିପ୍ ଫ୍ରାଏ କରି ମଧ୍ୟ।
ତ ଦେଖନ୍ତୁ, ଏବେ ପ୍ୟାନ୍ ଗରମ ହେଇସାରିଲାଣି। ମୁଁ ଏଥିରେ ଏବେ ଅଏଲ୍ ଦେଇଦେବି।
ମନ୍ଦିର ଯିବା ଟାଇମ୍ରେ ଗାଡ଼ି ଖରାପ ହେଇଗଛି, ତ ମନ୍ଦିର ଦର୍ଶନ ହେଲାନି। ପରେ ତିଆରି ହେଲା ପରେ ମୁଁ ମାର୍କେଟ ଗଲି।
ଦେଖନ୍ତୁ, ଅଏଲ୍ ମୋର ଏବେ ଗରମ ହେଇସାରିଲାଣି। ମୁଁ ଜିରା, କିଛି ଲବଙ୍ଗ ନେଇଛି, ଅନାସୀ, ଜାଇତ୍ରୀ, ଡାଲଚିନି ଆଉ କିଛି ତେଜପତ୍ର। ଏବେ ଆକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତ କ'ଣ କରିବା, ଗେଷ୍ଟ ଆସୁଛନ୍ତି ତ ବିନା ପିଆଜ ରସୁଣରେ ଭଲ ଲାଗିବନି। ତେଣୁକରି ମୁଁ ସବୁ ଆଜି ପିଆଜ ରସୁଣ ଦେଇକି ବନେଇଛି। ତ ଏବେ ମୁଁ ପିଆଜ ଆଡ଼୍ କରିଦେଲି। ଛୋଟ ଛୋଟ ପିଆଜ କାଟି ନେଇଥିଲି। ଏବେ ଆକୁ ମଧ୍ୟ ଅଳ୍ପ ସମୟ ଫ୍ରାଏ କରିଦେବା। ଆଜି ଏକାଦଶୀ ମଧ୍ୟ, ବଡ଼ ଏକାଦଶୀ, ତ ମୁଁ ଏ ସବୁ କିଛି ବି ଖାଇବିନି ଆଜି। ଆଜି ଫାଷ୍ଟ ଶାଗୁ ମୋ ପାଇଁ ବତୁରେଇଛି, ଶାଗୁ ପଣା କରିକି ପିଇବି। ଆଉ ଏବେ ସବୁ ଗେଷ୍ଟ ଆସୁଛନ୍ତି, ତ ମୁଁ ସେଥିପାଇଁ ରେଡ଼ି କରିଛି। ଆଉ ଆପଣମାନେ ଦେଖିଲେ, ଭାତ ହେଇସାରିଲାଣି, ଡାଲି ଆଉ ଟମାଟୋ ନଡ଼ିଆ ସେ ଖଟା, ଏବେ ଖୁର୍ମା ବସେଇଛି ଆଉ ପାମ୍ପଡ଼ ଫ୍ରାଏ କରିବି ଆଉ ଚିଲି କରିବି, କୋବି ଚିଲି। ତ ଏବେ ଆଉ ଅଳ୍ପ ସମୟ ପାଇଁ ବ୍ରାଉନ୍ କରିଦେବା। ଏ ବ୍ରାଉନ୍ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ତ ଦେଖନ୍ତୁ, ବ୍ରାଉନ୍ ହେବାକୁ ଆସିଲାଣି। ବେଶୀ ବ୍ରାଉନ୍ କରିବେନି, ନର୍ମାଲ୍ ହିଁ ଥିବ। ତ ମୁଁ ଦେଖନ୍ତୁ, ବଡ଼ ସ୍ପୁନରେ ପୁରା 1.5 ସ୍ପୁନ୍।
ଏକାଦଶୀରେ ମଧ୍ୟ ଦର୍ଶନ କରିପାରିଲିନି, ବହୁତ ମନ ଖରାପ। ବଡ଼ ଏକାଦଶୀରେ ଆମେ ମଧ୍ୟ ନା ଟିକେ ଦର୍ଶନ କରିଥିଲେ ଭଲ ହେଇଥାନ୍ତା। ଆଉ କ'ଣ କରିବି, ଦର୍ଶନ ମିଳିଲାନି, କାଳିଆ ଠାକୁରଙ୍କ ଦର୍ଶନ ହେଲାନି ଆଉ।
ଏବେ ଆକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିବା। ଆଉ ଏଥିରେ ଦେଖନ୍ତୁ, ଟମାଟୋ ଚାରମଗଜ, କାଜୁ ଆଉ କିଛି ଜନାସି, ଜାଇତ୍ରୀ ବାଟି ନେଇଛି। ଟମାଟୋ ମଧ୍ୟ ପୁରା 2ଟା ଆଡ଼୍ କରିଦେଇଛି।
ସରି, ଟମାଟୋ ନୁହଁ, ନଡ଼ିଆ କୋରା।
ପେଷ୍ଟ ବନେଇକି ରଖିଦେଇଛି। ଆଉ ଏଥିରେ ଦେଖନ୍ତୁ, ଗାଜର, ଆଳୁ, ଇଏ ହେଉଛି ସେ କଟି ପୋଟଳ। ମୁଁ ଆକୁ ଅଳ୍ପ ଟିକେ ସୋଲୋ ଫ୍ରାଏ କରିକି ରଖିଦେଇଛି, ଡିପ୍ ଫ୍ରାଏ କରିନି। ଆପଣ ଯଦି ଚାହିଁବେ ସୋଲୋ ଫ୍ରାଏ ନ କରି ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ କିନ୍ତୁ ଡିପ୍ ଫ୍ରାଏ କରି ସୋଲୋ ଫ୍ରାଏ କରିଛି। ତ ଦେଖନ୍ତୁ, ଏବେ ଇଏ ହେବାକୁ ଆସିଲାଣି ମସଲା। ଏବେ ମୁଁ ଏଥିରେ ଯେଉଁ କାଜୁ ମୁଁ ପେଷ୍ଟ କରିଥିଲି, ତାକୁ ମଧ୍ୟ ଏବେ ଆଡ଼୍ କରିଦେଲି। କିଛି ପାଣି ମଧ୍ୟ ଦେଇଦେବା ଏଥିରେ। ତ ସେ ମସଲା ଲାଗିଥିଲା, ତ ସେ ମୁଁ ପାଣି ମିଶାଇକିରି ତାକୁ ମଧ୍ୟ ଦେଇଦେଲି। ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ମସଲାକୁ କଷିବା। ଏବେ ଏଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବି। ଆଉ ଭଲସେ ଆକୁ ଫ୍ରାଏ କରିଦେବା। ଆକୁ ଲୋ ଫ୍ଲେମ୍ରେ ପୁରା କଷିବାକୁ ଦେବା। ତ ମୁଁ ଏବେ କଭର ଦେଇଦେଉଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ମୋର ମସଲା। ଦେଖନ୍ତୁ, ପୁରା ଅଏଲ୍ ସେପାରେଟ୍ ହେଇସାରିଲାଣି ମସଲାରୁ। ତ ମୁଁ ଏବେ ଏଥିରେ ଯେଉଁ ପରିବା ସବୁ ଫ୍ରାଏ କରିଥିଲି, ତାକୁ ଏବେ ସବୁ ଦେଇଦେବି ଏଥିରେ।
ଆକୁ ମଧ୍ୟ ଏବେ କିଛି ସମୟ କଷିଦେବା, ତାପରେ ପାଣି ଦେବା।
ଏବେ ଏଥିରେ କିଛି ପାଣି ମୁଁ ଦେଇଦେବି। ବେଶୀ ପାଣି ଦେବିନି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେବେ। ତ ଦେଖନ୍ତୁ, ମୁଁ ଏବେ ଫ୍ରାଏ କଲାବେଳେ ଅଳ୍ପ ଲୁଣ ଦେଇଥିଲି ପରିବା ଗୁଡ଼ାକୁ। ତ କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି, ତ ଗ୍ରେଭିଟା ଟିକେ ଠିକ୍ ହିଁ ରହିବ। ସେଇ ହିସାବରେ ଆପଣ ପାଣି ଦେବେ। ପନିର ମଧ୍ୟ ମୁଁ ଆଡ଼୍ କରିବି, ତାକୁ ମଧ୍ୟ ଫ୍ରାଏ କରିକିରି ସୋଲୋ ଫ୍ରାଏ ବନେଇବି। ତ ଦେଖନ୍ତୁ, ଏବେ ଏଥିରେ ମୁଁ ଲୁଣ ଦେଇଦେବି। ଭଲସେ ମିଶାଇଦେବା, ଫୁଟିବାକୁ ଛାଡ଼ିଦେବି ଏହାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିରକୁ କେଉଁ ଟାଇପ୍ରେ ରଖୁଛି। ଏଇ ଟାଇପ୍ରେ ଦେଖନ୍ତୁ, ପାଣି ଦେଇକି ରଖିଦେବେ ତ ଇଏ ଖରାପ ହେବନି। ଅଧିକା ଟିକେ ନେଇକି ଆସିଥିଲେ ତ ମୁଁ ଖୁରୁମା ବନେଇଦେଲି, ଆଉ କିଛି ରଖିଦେଇଛି, ଆକୁ ଫ୍ରିଜରେ ଷ୍ଟୋର୍ କରିଦେବି। ତ ଦେଖନ୍ତୁ, ମୁଁ ଏବେ ପନିର ଆଡ଼୍ କଲି, ହେଇଗଲାଣି। ତ ଲାଷ୍ଟରେ ହିଁ ପନିର ଟିକେ ଆଡ଼୍ କରିଦେବେ। ଆଉ କିଛି କସ୍ତୁରୀ ମେଥି ଦେଇଦେବି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତାକୁ ଆଡ଼୍ କରିବେ। ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ବନିଛି। ଦେଖନ୍ତୁ, ମୁଁ ନା ଆଳୁର ସେ ଯେଉଁ ତା'ର ଛିଲକା ନ ବାହାର କରିକି ବନେଇଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ନା ମୁଁ ସବୁ କ'ଣ କ'ଣ ସବୁ ଗ୍ରୋସରୀ ନେଇକି ଆସିଛି। ଏତିକି ମୋର ମାସକର ଗ୍ରୋସରୀ ନୁହଁ କି ମୁଁ ଜାଣି ବି ପାରେନି, କାହିଁକି ନା କେଉଁ ମାସରେ ଆମର ଅଧିକା ଟିକେ ଗେଷ୍ଟ ଆସନ୍ତି, ତ କେଉଁ ମାସରେ କିଏ ବି ଆସନ୍ତିନି। ଏମିତି ଅଧିକାଂଶ ସମୟ ଗେଷ୍ଟ ହିଁ ଆସନ୍ତି ଆମ ଘରକୁ। ତ ମୁଁ ସେମିତିରେ ମୁଁ ଜାଣିପାରେନି କେଉଁ ମାସରେ ଟିକେ ଅଧିକା ଦରକାର ପଡ଼େ, କେଉଁ ମାସରେ ଅଳ୍ପ ହିଁ ଦରକାର ପଡ଼େ, ତ ମୁଁ ଜାଣିପାରେନି। ତ ମୁଁ ମୋ ପାଖରେ କିଛି ସୁଗର ମଧ୍ୟ ଥିଲା, ଆଉ କିଛି ସାମାନ ମଧ୍ୟ ଅଛି।
ତ ମୋତେ ଏବେ ଏତିକ ସାମାନ ମୋତେ ନିହାତି ଏବେ ଦରକାର, ତ ମୁଁ ନେଇକି ଆଜି ଆସିଲି। ସପିଂ ମଲ୍ ଯାଇକି ଆସିଲି। ସପିଂ ମଲ୍ ଗଲେ ହେରି ନା, କାହିଁକିନା ସେଠି ସବୁ ପ୍ରକାର ସାମାନ ଥାଏ। ତ ମୋତେ କସ୍ମେଟିକ୍ ସାମାନ ହଉ, ସେ ବେକେରୀ ସାମାନ ହଉ, ୟା ଯେଉଁ ଗ୍ରୋସରୀ ସାମାନ ହଉ, ଯେଉଁ କୌଣସି ଜିନିଷ ମଧ୍ୟ ଗୋଟେ ଜାଗାରୁ ମୁଁ ନେଇକି ପଳେଇ ଆସେ। କାହିଁକିନା ହଜବେଣ୍ଡ ଏଠି ସେଠି ପସନ୍ଦ ହିଁ କରନ୍ତି, ବାରମ୍ବାର ଏଠିକି ଯାଅ, ସେଠିକି ଯାଅ, ଏସବୁ। ତ ମୁଁ ଗୋଟେ ଜାଗାରୁ ହିଁ ସବୁ ନେଇକିରି ଆସିଯାଏ। ଆଉ ଯାହା ଯାହା ଦରକାର ମଧ୍ୟ ମୋତେ ନେଇକିରି ହିଁ ଯାଆନ୍ତି ସେ। ତ ଚାଲନ୍ତୁ, ଆଉ ତମ ପସନ୍ଦର ତମେ ସବୁ ଯାହା ନେଇକିରି ଆସିପାରିବ ବୋଲି କହିକି ମୋତେ ନେଇକି ହିଁ ଯାଆନ୍ତି। ତ ମୁଁ ସବୁ ସାମାନ ନେଇକିରି ନିଜେ ହିଁ ମୁଁ ସପିଂ କରେ ପ୍ରତ୍ୟେକ ସାମାନ। ଆଗେ ସେ ନିଜେ ହିଁ ସପିଂ କରୁଥିଲେ ଆଗେ। ତ ତାଙ୍କର ଟିକେ ଯେତେବେଳେ ତାଙ୍କର ହେଲ୍ଥ ଖରାପ ହେଲା, ତ ସେବେଠୁ ମୁଁ ହିଁ ସପିଂ କରୁଛି ପ୍ରତ୍ୟେକ ସାମାନରେ। ସେମିତି କିଛି ନୁହଁ। ଆଉ ତାଙ୍କେ ଶୀଘ୍ର ଟିକେ ଭୁଲି ଯାଆନ୍ତି ଯେକୌଣସି ଜିନିଷ କହିଲେ ମଧ୍ୟ। ଗୋଟେ କହିଥିଲେ ସେ ଯାକ, ଯଦି କୌଣସି ଜିନିଷ ଗୋଟେ କହିଥିବେ ତ ସେତିକି ହିଁ ସେ ଭୁଲିଯିବେ। ଗୋଟେ ହିଁ ବାରମ୍ବାର ଫୋନ୍ କଲା ପରେ ସେ ନେଇକି ଆସନ୍ତି ଏମିତି। ଆଉ ଯଦି ଚାରି ପାଞ୍ଚଟା ସାମାନ ଯଦି କହିଥିବେ ନେଇକି ଆସିବାକୁ, ତ ସେ କ'ଣ କରିବେ, ସବୁ ଭୁଲି ଯାଇଥିବେ, କିଛି ନା କିଛି ଗୋଟେ କ'ଣ ଜିନିଷ ନେଇକି ଆସିଥିବେ ସେ ଏମିତି। ତ ଯେବେଠୁ ତାଙ୍କର ହେଲ୍ଥ ଖରାପ ହେଲା, ତ ସେବେଠୁ ମୋତେ ହିଁ କହନ୍ତି, ଚାଲନ୍ତୁ, ନିଜେ ନିଜ ପସନ୍ଦର ଯାହା ଯାହା ଦରକାର ତୁ ନେଇକି ଆସେରି। ତ ମୋତେ ଏମିତି ହିଁ କହନ୍ତି। ଆଉ ମୁଁ ହିଁ ଯାଇକି ସପିଂ କରିକି ଆସେ। ପରିବା ସେ ନେଇକି ଆସନ୍ତି ବେଳେବେଳେ, ଅଧିକାଂଶ ସମୟ ପରିବା ସେ ନେଇକି ଆସନ୍ତି। ପରିବା ଯାହା ମିଳିଲା ସେ ନେଇକି ଆସନ୍ତି, ସେମିତି କିଛି ଆମର ନାହିଁ। ଯେଉଁଦିନ ଯାହା ମନେ ପଡ଼ିଲା, ଯେଉଁଦିନ ଯାହା ଦେଖିଲେ କ'ଣ ଫ୍ରେଶ୍ ପରିବା, ତ ସେ ନେଇକି ଆସନ୍ତି। ଆଉ ମୋତେ ବୋଲେ ଏସବୁ ଗ୍ରୋସରୀ ସାମାନ ଆଉ କୌଣସି ସାମାନ ବେଲେ ସେ ମୋତେ ନେଇକି ହିଁ ଯାଆନ୍ତି। ତ ସପିଂ ହେଲା, ଦେଖିଲେ କ'ଣ କ'ଣ ସବୁ ନେଇକି ଆସିଛି। ବେଶୀ ସେମିତି କିଛି ନାହିଁ ମଧ୍ୟ, ଆହୁରି ବହୁତ ଗୁଡ଼ିଏ ସାମାନ ମୁଁ ନେଇକି ଆସେ। ତ ଏବେ ଅଳ୍ପ ହିଁ ଦେଖିବାରେ ଅଳ୍ପ ହିଁ ମୋ ପାଇଁ। ଏବେ ଆହୁରି ବହୁତ ଗୁଡ଼ିଏ ସାମାନ ଦରକାର ହୁଏ, କାହିଁକିନା ଏବେ ଗୁରୁବାର ମଧ୍ୟ ଆସିଲାଣି, ବାରମ୍ବାର ମାର୍କେଟ ଯିବାଟା ସମ୍ଭବ ନୁହେଁ। ବଳିତା, ସେ ଯେଉଁ ଦୀପ ଛୋଟ ଟାଇପ୍ର, ଆମର ଶେଷ ଗୁରୁବାର ପୁରା ଯେଉଁ ବେଦୀ କହନ୍ତି, ବେଦୀର ଚାରିପଟେ 10ଟା ଦୀପ ଲଗାଯାଉଛି। 10ଟା ଦୀପ ଗୋଟେ ଗୋଟେ ବେଦୀରେ 10ଟା ଦୀପ ଲଗାନ୍ତି। ଅନ୍ୟ ବେଦୀର ଆପଣମାନେ ଯଦି ଗୋଟେ ୟା ଦୁଇଟା ଲଗେଇବାର ସେମିତି କିଛି ନାହିଁ, କିନ୍ତୁ ଶେଷ ପୂଜା ଗୁରୁବାର, ଯେଉଁ ଶେଷ ଗୁରୁବାର କହନ୍ତି, ଶେଷ ଗୁରୁବାର ପୁରା 10ଟା ଦୀପ ଲଗେଇବାକୁ ପଡ଼ୁଛି। ତ ମୁଁ ଦେଖିଲି ସେ ଯେଉଁ ଚାଇନା ମାଟିର ଦୀପ ଯାକ, ତ ଟିକେ ଭଲ ସେ ଘିଅ ସେଥିରେ ରହିବ। ମୁଁ ଦେଖିଲି ତ ତାକୁ ନେଇକି ଆସିଥିଲି। ସେଥିରୁ ମୁଁ 15ଟା ନେଇକି ଆସିଛି ଆଉ ମାଟି ଦୀପ 20ଟା। ଆଉ ଏବେ କାର୍ତ୍ତିକ ମାସ, ତ ମୁଁ ଛୋଟ ଛୋଟ ଏତେ ଏତିକି ସାଇଜ୍ର ଦୀପ ବହୁତ ଗୁଡ଼ିଏ ନେଇକି ଆସିଥିଲି ମନ୍ଦିର ଫନ୍ଦିର ସବୁ ଯିବା ପାଇଁ। ସେ ମଧ୍ୟ ଅଳ୍ପ ହିଁ ଅଛି। ଆଉ ପ୍ରତ୍ୟେକ ବେଦୀରେ ଦୀପ ଲଗେଇବାକୁ ପଡ଼ୁଛି। ବାହାରେ ଆମର ବେକର ସାଇଡ଼୍ ଦେଖିଛନ୍ତି ବାରିପଟ, ସେପଟେ ମଧ୍ୟ, ବାହାର ପଟେ ପୁରା ଗେଟ୍ ବାହାରେ ମଧ୍ୟ, ଆଉ ବାହାରେ ଯେଉଁ ମେନ୍ ଗେଟ୍ରେ ମଧ୍ୟ ପିତ୍ତଳ ଦୀପ ଲଗାଯାଉଛି, ବାହାରେ ମଧ୍ୟ ଲଗାଯାଉଛି। ତ ଆପଣମାନେ ତ ଦେଖିବେ ନା ନିଶ୍ଚୟ, ଏବେ ଗୁରୁବାର ଆସିଲାଣି, ତ ମୁଁ କେମିତି ପୂଜାବିଧି କ'ଣ କରୁଛି। ଆଉ ସୁଦଶା ବ୍ରତ ମଧ୍ୟ ପଡ଼ିବ ଏ ମାର୍ଗଶିର ମାସରେ ଶେଷ ପାଳି। ତ ଆଉ ଗେଷ୍ଟ ମଧ୍ୟ ଆସିଥିଲେ। ସେ ସବୁ ଲଞ୍ଚ ସରିଲା ପରେ ମୁଁ ମାର୍କେଟ ଯାଇକି ନେଇକି ଆସିଲି। ଆଉ ସେ ଯେଉଁ ଗେଷ୍ଟ ମୁଁ କହୁଛି, ସେ ତାଙ୍କର ଆଉ ହଜବେଣ୍ଡଙ୍କର କ'ଣ ଭଉଣୀ ହେବେ। ଯାହା ସବୁ ମୋର ଘରେ ମୁଁ ଯାହା ସବୁ କରୁଛି, ସେସବୁ ହିଁ ଆପଣମାନଙ୍କୁ ସେୟାର କରୁଛି। ସେମିତି କିଛି ବି ନୁହଁ କି ମୁଁ ଭିଡ଼ିଓ ବନାଉଛି ସେଥିପାଇଁ ମୁଁ ଏସବୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭାବୁଥିବେ, ସେମିତି କିଛି ବି ନୁହଁ। ମୁଁ ଯାହା ମୋର ସପିଂ ଆପଣମାନେ ବିଲିଭ୍ କରିବେନି, ମା, ଆମ ବାପା, ଆମ ଭଉଣୀମାନେ ସମସ୍ତେ କହନ୍ତି, ବହୁତ ଖର୍ଚ୍ଚ ତୁ କରୁଛୁ। ଆରେ ଘରକୁ ତ ସବୁ ଜିନିଷ ଦରକାର ତ ହେଉଛି ନା, ଆଉ ତ ଆଉ କ'ଣ କରିବି? ଆଉ ଆମ ଘରେ ତ ସଦାବେଳେ ହିଁ ଗେଷ୍ଟ ଆସନ୍ତି, ତ ଯିଏ ରୋଷେଇ ସମ୍ଭାଳୁଛି ତାକୁ ତ ହିଁ ଜଣା ନା କ'ଣ କ'ଣ ସାମାନ ଜରୁରତ, କ'ଣ ନାହିଁ। ସେଥିପାଇଁ ମୁଁ ଟିକେ ସବୁବେଳେ ଗାଳି ଶୁଣେ ଖର୍ଚ୍ଚ ପାଇଁକା, କିନ୍ତୁ କିଏ ବୁଝନ୍ତିନି ଯେ ଘରକୁ କ'ଣ କ'ଣ ସାମାନ ଦରକାର ପଡ଼ୁଛି। ତ ମୁଁ ଟିକେ ବେକେରୀ ଫେକେରୀ ସବୁ ଏ କାମ ମଧ୍ୟ ବନାଏ, ତ ବହୁତ ଗୁଡ଼ିଏ ସାମାନ ଜରୁରତ ପଡ଼ିବ ନା। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଦେଖିଲେ ମୁଁ ଯାହା ଗ୍ରୋସରୀ ନେଇକି ଆସିଛି ଆପଣମାନଙ୍କୁ, ମୋର ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓ ଯିବ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ନା। ସେଥିପାଇଁ ମୁଁ
ଏଥିରେ ସେୟାର କରିନି। ଆଉ ପର ଭିଡ଼ିଓଟା ମୋର ସପିଂ ହଲ୍ର ଯିବ, ଗ୍ରୋସରୀର, ଦେଖିବେ।
ଏମିତି ଏସବୁ ବନଉନି ଫ୍ରେଣ୍ଡସ୍, ମୋର ରିଏଲ୍ ମୁଁ ଯାହା ସବୁ ହେଉଛି, ମୁଁ ଯେମିତି, ମୋ ଘର ଯେମିତି, ମୁଁ ସେସବୁ ହିଁ ଦେଖାଉଛି। ଆଉ ଯେଉଁ ଅର୍ଗାନାଇଜ୍ ମଧ୍ୟ ମୁଁ ବନଉଛି କି ଯାହା ସବୁ ଖର୍ଚ୍ଚ ମଧ୍ୟ ସେସବୁ ମୁଁ ଏବେ ୟୁଟ୍ୟୁବ୍ ହେଲେ ସବୁବେଳେ ସବୁବେଳେ କିଛି ନା କିଛି ମୋତେ ଟିକେ ଖୁସି ଲାଗେ। ଯାହା ମଧ୍ୟ ଏବେ କୌଣସି ଗୋଟେ ଜିନିଷ ବନେଇଥିବେ ଆପଣମାନେ, ତାହେଲେ ତ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ନା, କାହିଁକିନା ଆଜିଟା ମୁଁ ବନେଇଛି ତ ମୋତେ ବହୁତ ଖୁସି ଲାଗୁଛି। ମୋ ହଜବେଣ୍ଡ ମଧ୍ୟ କହନ୍ତି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି କହିଦେଲେ ମୋତେ ବହୁତ ଖୁସି ଲାଗେ। ସିଏ ବି ନୁହଁ, ଯିଏ ମଧ୍ୟ ଆମ ଘରକୁ ଆସେ, ସେ ଆସିଲେ କହିବେ, ଆରେ ତୁ ଏଇଟା ବନେଇଛୁ, ବହୁତ ଭଲ ହେଇଛି, ତ ମୋତେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। ଆପଣମାନଙ୍କୁ ମଧ୍ୟ ଲାଗୁଥିବ ଏସବୁ, ଆପଣମାନଙ୍କୁ ଯଦି କିଏ କହିବେ ତ ବହୁତ ଭଲ ହେଇଛି କି କ'ଣ ଏସବୁ କହିଲେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଏତିକି, ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ରହୁଛି, तब तक के लिए ବାଏ ବାଏ।